ହୃଦେ ଭୟ କାହୁଁ ହେବ?
ଏ ପିଲେ, ପିଲାମାନେ ବୋ, ସେ ବିନା ମାତ୍ରାର ବାଦ୍ୟ କାହିଁ ଗଲା? ଓ ଭାଇ, କେଡ଼େ କେଡ଼େ କଥା ତ କହୁଥିଲୁ, କେନ୍ତା ହେଲା ଅଚାନକ? ସପି ଯାଇଛେ ନା ବୋ?
ତାକେ ନିଶା ହେଇଗଲା ନ ବୋ।
ହଁ।
ଆରେ ବୋଲାଇଛି ବଲ। ଆରେ କହ କିଏ ଦେଖିଛ, ଏହେ କହ କିଏ ଦେଖିଛ, ସିଂହକୁ ମାରିଛି ଇ ବନ ବିରାଡ଼ି, କହ କିଏ ଦେଖିଛ? ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନେ ଶନେ। ଆଜ୍ଞା ଗୋଟେ ମୁରୁଖକେ ତୁଇ ତାର ମୁଡ଼େ ପଥର କେଚଡ଼େ ଦେଲେ ବି ତାର ପ୍ରକୃତି ସେ କେବେ ନାଇଁ ଛାଡ଼େ। କେଡ଼େ ନୀଳ ଗାହାଇରେ ମୁଇଁ ଟାଇମ ଦେଖୁଥିଲି ଆର୍ 3 ମିନିଟ ଥିଲା। ଆର୍ ଦେବତା ମାନେ ସବେ ମିଶିକିରି ଭଗବାନ ବିଷ୍ଣୁକେ ପ୍ରାର୍ଥନା କଲେ। ସେଟା କାଁ ସର ୱଫାନା ରା ଯାଇ ତୁଝେ ଓ ହର ଯାଇ ବୋଲେ ରାହୁଲ ନା ଫିଲ୍ମ ଦି ଜେଲ ଭିତରେ ଅଛେ ନା ବୋ। ଏଟା ଦେବତା ମାନେ ଡାକୁଛ ଭଗବାନକୁ, ଗୌର ଜନ୍ମ ଗାଉଛୁ, କାହିଁ ଗଲା ବସେ? ଓଇ କହିକିରି କେନକେ ପଳେଇଛେ ହେ? ଜଲଦି ଡାକ ହେତା କି।
ସବୁଥିରେ ଲେଖା ଅଛେ ପରେ ତାକର ଦି।
ହଁ।
ହଁ।
ଏ ବାବୁ, ତାର ବତରେ ବତରେ ଆସିବା। ଆରେ କହ କିଏ ଦେଖିଛ ସିଂହକୁ ମାରିଛି? ବାବୁ ସୁନୀଲ, ବନ ବିରାଡ଼ି ବେଲା କାଣା ବୋ?
ଝାର ବିଲେଇ ଆବୋ।
ଝାର ବିଲେଇ ହେଲେ ଝାର ବିଲେଇ ଜଙ୍ଗଲେ ସିଂହକେ ଦେଖିଲେ କେନ୍ତା କରସି? ଆରେ ସିଂହକୁ ଦେଖିଲେ ନୟନ ଯୁଗଳ। ଓ ଝାର ବିଲେଇ, କେନାରା ଯାଇଛୁ? କୁକୁର ଚାବି ଦେବା, ଜଲଦି ଆ। କାଣା କରସି ଝାର ବିଲେଇ? ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି, କହ କିଏ
ଦେଖିଛ? ଓ ଗୁରୁ, ଖାଲି ତମେ ଖାଇଦେଲା ନା ହୁଏ, ବାଦ୍ୟ ଆମେ ଦମା।
ହଁ।
ବାଦ୍ୟ କାଁ ବଲବା? ଖିଡ଼ି ଖିଡ଼ା ଖିଡ଼ି ଖିଦାର ଖିଡ଼ି ଖିଡ଼ା ଖିଡ଼ି ଖିଦାର ଗିଜା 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 ଗିନ୍ ଗିନ୍ ଜାଗିନ୍ ଜାଗିନ୍ ଜାଗିନ୍।
ଏ ପିଲା କାଁ ବୋଲଛେ? ଲାଞ୍ଜକୁ ଟେକି ପଲାଏ। ବାବୁରେ, ଗ୍ରାହକ ଆଜ୍ଞା ଗୋଟେ ଛୋଟ କଥା କହିଲା ଯେ ଆଜ୍ଞା ଗୋଟେ ଗ୍ରାହକ ପ୍ରତି କେନ୍ସି ଦର୍ଶକ ଆଜ୍ଞା କିଛି ଯଦି ଖୁସ ହେସନ୍, ଯଦି ଗାନା ବାଜନା ଭଲ ଲାଗଲା, ଯାହାର ମନକେ ଲାଗ୍ସି କିଛି ପୁରସ୍କାର ଦେସନ୍। ସେ ଭାଇ ସଭାଧି କେତେ ଛୋଟ କଥା କହିଲା, କେହି ପଇସା ନେ ମାରବାର କାଣା ହରିବୋଲ ଦେବୁ ନୁହେଁ ଭାଇ। ଏଟା ଯୁଗୀପାଲି କୀର୍ତ୍ତନ ପାର୍ଟି। ତୋର କୁଡୁ ମୁଡକେ ବି ଲୋକ ପଇସା ଉଲେଇ ଦେବେ, ତୋର ପ୍ରକୃତି କୁଭାଷା ନାଇଁ ଯାଏ। ପହଲା କଥା ତୁଇ ତୋର କର୍ତ୍ତବ୍ୟ ନାଇଁ କରିପାରୁ। ଜଣେ ଆଜ୍ଞା ଉଠିକିରି କହିଲେ, ଏଟା କେଚେର କେଚେର ନାଇଁ ହୋ, ଯାହା ଜାଣିଛ ଗୌର ଜନ୍ମ ବାବଦରେ ଆଲୋଚନା କର। ରଙ୍ଗୀନ କୀର୍ତ୍ତନ ବୋଲି ତାର ବତରେ ସେନେ କୁହା ବୁଲା ହେମା। ମୋର ଭାଇ ଖାଲି ଖିଜେଇ ଲାଗୁଛେ, ଖିଜେଇ ଲାଗଲା ତ କେନକେ ପଳେଇ ଯିବ ହେ? ଏଟା ବସ୍ତା କିନି ଅଧା ଘଣ୍ଟା ହେବି ସହବା ବେଲେ କାନ ପହଲା କର୍ମ କରବୁ, ତାରପରେ ପାଉନିବୁ। ପଇସାର କଥା କାଣା କହୁଥିବ? ଆରେ 8 ଟଙ୍କା ଫେନ୍ ତୁଲଲେ ବି ତେଣୁ ହେବା କେନ୍ ନା? ଆର୍ 6 ମାସ ତ ଜଙ୍ଗଲେ ବୁଲଲେ ବି ହେ ବିଲେଇ ହେବା ବା। ତାର
ଆର୍ କରୋନା ଦାଦା ମତେ କାଁ ବୋଲୁଛ?
ହଁ।
ଏଡ଼କି ଅଟା।
ହଁ।
ଖାଇଲା ପିଲା ଘରର ଛୁଆ ବୋଲୁଛ।
ହଁ।
ସତ୍ କଥା ଭାଇ।
ହଁ।
ଖାଇଲା ପିଲା ଘରର ଛୁଆ।
ହଁ।
ଅଟୋମେଟିକ ମୋଟା ହେବୁ।
ହଁ।
ମୁଇଁ ତତେ ମୁଢ଼ି ଖା ବୋଇଲି ଭାଇ।
ହଁ।
ମୁଢ଼ି ଖାଉଛୁ, କିର୍ମି ହଉଛନ୍, ଶୁଖି ଯାଉଛୁ, ଏଟା ମୋର ଦଶା।
ହଁ।
ହଏ ବୋ।
ଭଲ ଜିନିଷ ଖା। ତୋର ଦେହ ପାଇଁ ବି ଲାଗବା। ଏ ପିଲା, ଆସବା ଗୋଟେ ଗୀତ ଦେମା। ଥାବେ ଥାବେ ଯିମା। ଆରେ ଯୁଗେ ଯୁଗେ ଥିମି, ଯୁଗେ ଯୁଗେ ଥିମି।
ଥିମି।
ତୋର ସାଙ୍ଗେ ଲୋ ସଜନୀ।
ସଜନୀ।
ଆରେ ଚାର ଦିନ ଲାଗି ଯାଉଛେ ଲୋ ମୁଇଁ।
ମୁଇଁ।
ଏ ତତେ ସାତ ଜନମ ଥିମି। ଆରେ କେନ୍ ଗାନା ବାଜନା ଆଟେ ହଉଛେ। ଏ ପିଲା, ଆରେ ଲା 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 ଲା। ଲା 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 ଲା। ଆର୍ ଥରେ ନେବୁ? ଲା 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 ଲା। ଲା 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 ଲା। ଲା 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 ଲା। ବାବୁରେ, ଆମର ଭାଇମାନେ କଳାର ସମ୍ମାନ ରକ୍ଷା କରିଛନ୍। ଭଗବାନ ତାଙ୍କର ଚଳାପଥେ କୁସୁମିତ କରନ୍ତୁ ବୋଲାମ ଦେଖବା। ସମଗ୍ର ଦର୍ଶକ ଦର୍ଶିକା ମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ ବୋଲାମ ଦେଖବା। ହଉ ଭାଇ, ଭଲ କୀର୍ତ୍ତନ କରେ, ହେ ଖାଲି କରୁଥିଲା। ହେ ଥାପଡ଼ି ପିଟୁ ରଙ୍ଗ। ହେ ଭଲ କୀର୍ତ୍ତନ କରୁଥିଲା। କିଏ 10 ଟଙ୍କିଟା ମିଳିଦେଲା, ପଇସା କଥା ଲାଗା ନୁହେଁ ଭାଇ। ଯାହାର ମନକେ ଲାଗବା ଦେବା, ପଇସା ଦି କିଛି ନାଇଁ। ତୋତେ ଜଣେ ଆଜ୍ଞା ହେଲେ 200 ଦେଇଦେଲେ, ବାଜନା ନାଇଁ ବଜେଇथे। କର୍ମ ହଉଛେ 200 ଟଙ୍କା ହିସାବେ। ମିଲ ସେଟା ଫିରାବୁ। ସେ ମୁଢ଼ି ଧରିକି ଟାକି ତୋତେ।
ଲାଗି ତାକୁ ଲେଟ୍ ହେଇଛି।
ହଁ।
ନା ବୁଝିଲ କା?
ହଁ। ତାକେ ଗଲା ବେଲେ ଷଷ୍ଠୀ ନ ନଚାମୁ ଆମେ, କାହିଁ ଗଲା ଏଟା? ଷଷ୍ଠୀ ନ ଯେନ୍ତା ନାଇଁ କରୁଛେ ରହ। ଥାପଡ଼ି ନା ପିଟୁଛେ। ତାକେ ଷଷ୍ଠୀ ନ ଦେମୁ ଜାଗା। ହେ ବୀରା। ଆରେ ଲା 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 ଲା। ଲା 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 ଲା। ଲା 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 ଲା। ଏ ତୁଇ ନାଇଁ କାନ୍ଦିବୁ। ପଇସା ଦେ। ମାଗୁଛନ୍ ଦେ 200 ଟଙ୍କା ଦେ। ସୋ ସୋ ନେଇଯିବୁ ପଇସା। ପଇସା ଖୁଲା ଦେ। ଦୋକାନ ପଡ଼ବା ନା ହେଲେ। ନା ହେଲେ ଲୋକ ହେବେ ରାଧା ତତେ। ନା ହେଲେ ଲୋକ ହେବେ ରାଧା ତତେ। ବାବୁ ହେତି ଅଛେ ପିଙ୍କୁର ନାଁ ଦିଆ ଗଲା କେସ୍ ଦମା ଦମା ଥାନା। ନା ହୋ। ହେ ବୀରା, ଥାଲେ ଥାଲେ ଅସୁର। ଆରେ ଚାର ଦିନ ଲାଗି ଯାଉଛେ ରେ ମୁଇଁ। ନାଇଁ ହେବୁ ଦୁମନା। ଯୁଗେ ଯୁଗେ ଥିବ ଆମର ପ୍ରେମ ପିରତି, କେଭେ ନାଇଁ ଘଏ। କାହିଁ ଗଲା ସେ? ମାରେ ମତେ ଦେଖ, ମାରେ ମତେ କାହିଁ ଗଲା ସେ? ତାର ମରକାନ ଜାନେ ପକାବୁ। ଓ, କେନ୍ତି ପଠାଲା ସେ ଚୁଡ଼ି ବାଲା?
ତାର ସାଙ୍ଗେ ତୁଇ ବି ସାଙ୍ଗେ ନାଇଁ ହଁ ହଁ।
ହେ ବହି ପଢବା ହାତ ତ ଷ୍ଟେସନାରୀ ଦୁକାନ କେ ଯିବାର ଲାଗି ତାର ଟାଇମ ନାଇଁ। ଲିପଷ୍ଟିକ, ସେନ୍ଦୁର, ପାଉଡର ଘିନବାର କେ। ହେ ପଢବା ଚୈତନ୍ୟ ଚରିତାମୃତ। ମୁଇଁ ପରେ ଚରିତ୍ରାମୃତ ବୋଲି କେତେବେଲେ ନୁହେଁ ଭାଇ।
ହଁ, ହଁ।
କାନେ ନେ ଶୁଣବାର ଆଠୁତି ଶୁଣୁଛେ। ତାପରେ କାଁ ବୋଲା ଚୈତନ୍ୟ ଚରିତାମୃତ। ହେଟା ମା ପରେ କାଣେ ଧରିଛନ୍ ଖଣ୍ଡା ଖପର ଧରିଣ ବୁଲୁ ନିଶା ରାତି। ହେଟା ଖପର କି ଖରପର ହବ ରେଫର ଲାଗିଛେ ମାତା ଖପର ତୁମର ଛାନେ ପିଟା ନାଇଁ ଦେଲା କାଁ ଘେଚି କିନି ସମଲେଇ ମା ଲଜ୍ଜା ନାଇଁ ଲାଗବାର ତମକୁ, ବୁଝିଲ କି ଭାଷା ଏଟା କହୁଛ। ଏ ଫେର ପୁଲିସ ଡାମର ତୁଇ ଫେର ମୁନୁଷ ବାନୁଛୁ।
ଇ ମୁନୁଷ ବାନୁଛେ ଦେଖ ତ ହୋ ଗୁଟେ। ଆରେ ତତେ ଦେଖମି ଯାହା ଆର୍ ପିଚୁ ରୋଡ କେ ଦେଖମି ତାହା।
ଡାୟଲଗ ମାରୁଛେ ବାହାଗ ହେଇକିରି। ଟେଙ୍ଗଟା ହେଲୁ ପୂଜା ବାଲୁ ଲମ୍ପେଟିଆ କଥା ହୁଡ଼ି ଆଣୁଛୁ ଗଦା ଗଦା କହିଲେ ହେଉଛେ ବାଲା। ଚିପରା ଅଙ୍କା ଫଟକା ନକା ବରବୁଧିଆ ଭେବା।
ହେବା।
ଭଲ କଥା ଭଲ ଭାଷା ତୋର ମୁହେଁ କେନ ହେବାରେ ଉର୍କୁଳିର ମା ତୋର ତ ନାଇଁ ନ ନା ଗାଁ।
ହଁ।
କରୁଣା ବୋଲି କେନ ବାହାଗ ଯିବ ତୋର ବାକିଟା ଦେଖି ଆନବି ବୋଲେ ଆମେ ଗାଡ଼ି ଥି ଜାଗା ନାଇଁ। ତୋର ହାତେ ବାଧ୍ୟ ହେଉଛେ।
ହଁ।
ଏ 60 ଏକର ଚାଷ আর ସବୁ ଜାଗାରେ ଘାସ ଗୋ।
କଥା ବତା ବତା ନା କହ ଭାଇ। ଆଇନାକୁ କେତେ ପଛୁଆଛୁ ମୂର୍ଖ ମଇଳା ଅଛି ତ ମୁହଁରେ। ଆଇନାକୁ କେତେ ପଛୁଆଛୁ ମୂର୍ଖ ମଇଳା ଅଛି ତ ମୁହଁରେ। ଅତି ଚାଟୁ କଥା କହିବାଟା ଜାଣ କଳାକାର ଧର୍ମ ନୁହେଁ ରେ। ବିଦ୍ୟାରେ ହୁଅଇ ବାଦ। ବିଦ୍ୟାରେ ହୁଅଇ ବାଦ। କି ଦେଶୀ ମଦ ଆନନ୍ଦରେ ମୂର୍ଖ ହେଉଅଛୁ ଗଦ ଗଦ।
ଗଦ ଗଦ।
ଭଲ ମାରି ଦେଇଛେ ସବୁ ଚାରି ଚାରିଟା ଦିଶୁଛେ ନା।
ଏ ପିଲା, ମତେ ନାଇଁ ଝୁରୁବୁ। ଏ ରାଧା, ରାଧା, ରାଧା କି ଚନ୍ଦ୍ରସେନା ସେଟା ପଳେଇଛେ ଯେ ଓ ନପୁଂସକ କେମିତି ପଳେଇଛେ ସେ? ନା ହେଲେ ଲୋକ ହେବେ ରାଧା ତତେ, ନା ହେଲେ ଲୋକ ହେବେ ରାଧା ତତେ। ଆରେ ଟାଇମ ଦେଖୁତା ଯେନ ବି ଥିବୁ। ଆରମ୍ଭ ହେବା ଗୌର ଜନ୍ମ। କୀର୍ତ୍ତନର ଗୋଟେ ଭାବ ଅଛି। ଏ ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା।
ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା।
ଗୀତେ କେମିତି ରସ ଅଛି କା କହ ତ? କିଏ ନ ଗୋଟେ ପହଲା ପିରିୟଡ଼ କି ଦୁଇ ପିରିୟଡ଼ କିଏ 10 20 ମାରିଦେଲେ ଯେ ୟାର ଦେଖେଇଲା ଲୋକଟି ସୁଟ ମାରି ନେବାର ଉପରେ ଏଡ଼େ ଗର୍ବ ତାର ପଇସାର ଉପରେ ବି ଏଡ଼େ ଫୁକା କାହା କେ ବାଟା। ଏ ଆଜି କଥାଟେ ହେମା ଲୋ। କହିଥିଲି ଆଜ୍ଞା ଯେ ତିନିଟା ଅଭିଳାଷା ବାବୁ ଶୁଣି ପ୍ରକୃତି ଛାଡ଼, ତିନିଟା ଅଭିଳାଷା ଅପୂର୍ଣ୍ଣ ଥିଲା ବୋଲିକିରି ଭଗବାନ ଗୌର ରୂପ ନେଇଛନ୍। ସମ୍ପୂର୍ଣ୍ଣ ଅଭିଳାଷ ସଂଖ୍ୟା କେତେ ବୋଲିକିରି ଦେବତା ମାନେ ଡାକି ଦେଲା ଯେ ଆଜ୍ଞା ଗୋଟେ ପିରିୟଡର ବିଷୟ ହେଇଗଲା, ଭଜନ ଗାନ ବିଷୟ ହେସି। କହିବ ବାବୁରେ ବୁଝିବୁ ଯେପରି ତତେ ସେହି ଆରେ ବୁଝାଇବି ଆଜି। ଆଜ୍ଞା ମୁଇଁ କଥା ଛାଡ଼ିଥିଲି ନବଦ୍ୱୀପ ଧାମ ନଅଟା ଦୀପର ନାଁ ପଚାରିଥିଲି, କାହା କେମିତି କହିଥିତା ବାବୁରେ କେନ୍ତା ପଦ ଅଛି। ଆରେ ନଦିଆ ନାମରେ ଥିଲା ଆରେ ଏକ ଯେ ଭୁବନ। ବାବୁରେ, ନଦିଆ ନାମରେ ଥିଲା ଏକ ଯେ ଭୁବନ। ଆରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ତହି ପରିପୂର୍ଣ୍ଣ। ଧନ୍ୟ ସେ ନଦିଆ ମାଟି ଅତ୍ୟନ୍ତ ପବିତ୍ର।
ରାନୀ ଚୌକ ବାର୍ଷିକ ଦେମା ଆଜ୍ଞା। କିନ୍ତୁ ବାବୁ, ଆମେ ସଭେ ଜାନିଛୁ, ବଙ୍ଗ ଦେଶର ଶ୍ରୀହଟ୍ଟ ଜିଲ୍ଲାରୁ ଜଗନ୍ନାଥ ମିଶ୍ର ନାମକ ଜଣେ ବ୍ରାହ୍ମଣ ଆସିକିରି ନବଦ୍ୱୀପରେ ବସବାସ କଲେ। କାଏଁଥିର୍ ଲାଗି? ନଦିଆ ନାମରେ ଥିଲା ଏକ ଯେ ଭୁବନ, ଧନଧାନ୍ୟ ଗୋପଲକ୍ଷ୍ମୀ ତହିଁ ପରିପୂର୍ଣ୍ଣ। ଧନ୍ୟ ସେ ନଦିଆ ମାଟି ଅତ୍ୟନ୍ତ ପବିତ୍ର। ଆର ଜନ୍ମିଥିଲେ ତହିଁ କେତେ ଆଜ୍ଞା ସୁଜ୍ଞାନୀ ପଣ୍ଡିତ। ଲିପଷ୍ଟିକ ହେବା କି ନିଜେ? ଲିପଷ୍ଟିକ ହେବା କି ଆର୍ ଦେମୁ ଉଖରେ କିରି? ଓ, ଆର୍ ଚୁଡ଼ି କେନ୍ତା ନାଇଁ ପିନ୍ଧିବ? ସବୁଦିନ ମାଟି ଗୁଟେ ଗୁଟେ। ଏଟା ଗୁଟେ ଗାହକ। କାଣା ଦେଖୁଛ? ବସ୍, ସେଟା ତ ପିରିୟଡ଼ ନାଇଁ ପଡ଼ି। ଦାନ୍ତ ଦେଖଉଛି। ହେଟା ଥାପଡ଼ି ନାଇଁ ପିଟବା, ତାର ଗାଲେ ଦିଅ। ଏ ଗୁଟେ ହେଇଛେ। ଚନ୍ଦ୍ରସେନା ଚାଲି ଦେଖ ନା। ପୁରା ଦୈତାରୀ ପଣ୍ଡା ଅଛି, ସାତ ଜଣକୁ ହାନିକିରି ଆଉଛେ ଆପଣ। ଏନ୍ତା ସିଧା ଚାଲୁ, କେଡ଼େ ଗର୍ବ ଦେଖ ତ ଏଇଟା। ରଙ୍ଗବତୀ, କାଣା ଜାଣିଛୁ ଭାଇ? ଓ ରଙ୍ଗବତୀ। ଇଆଡ଼େ ଦେଖ। ହୁତୁମା ପରେ ଆଜ୍ଞା, ହୁତୁମା। ଇଥି ତାତ୍ପର୍ଯ୍ୟ ଅଛି।
ଅଛି, ଅଛି।
ହୁତୁମା। ପହେଲା ହୁ ଥି ହୁଡ଼ା କୁଦା କର୍ମା। ଦୁଇ ନମ୍ବର ତୁ ଥି ଦୁଇଟା କର୍ମା। ଆର୍ ମା ଥି ମାର ଖାଏମା, ଆର୍ କାନ୍ତେ ଘରକେ ପଲାମା। ଇଟା ହଉଛେ ହୁତୁମା। ଯେତେବେଲେ ନା ମୁଇଁ ପରେ ଯେତେବେଲେ ଏନ୍ତା ଏନ୍ତା କଲି, ଏତେ ଲୋକ ଦେଖିଲେ ଜନ୍ କେହି ନାଇଁ ଦେଖିଲେ, ଇ ଦେଖିଲା। ହଁ, ନାଇଁ, ତୁଇ ଏନ୍ତା କରିକି ଚାଲୁଥା। ତୋର ଗର୍ବ ହେଇଯାଉଛେ ଭାଇ। ହଁ? ଓ ଲିପଷ୍ଟିକ ବାଲା।
ଆସୁ।
ଲିପଷ୍ଟିକ।
ଆର୍ ତମେ ଉଡ଼ି ହେଇକିରି ଶୋଇ ଦିଅ।
ହଁ, କଳାହାଣ୍ଡି ଜିଲ୍ଲା ବାବୁରେ, ଥାବେ ଥାବେ ଆସୁ। କଥା କାଣା ହେଇଛେ? ଜଗନ୍ନାଥ ମିଶ୍ର ବଡ଼ ଜନ୍ମ ହେଲା ଇତିହାସ। ବାବୁରେ, ଗୋଟେ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷା ଲାଭ କରୁଥିଲେ। ସେ ସ୍କୁଲରେ ହେଡମାଷ୍ଟର କିଏ ଥିଲେ?
କିଏ?
ଲେଖା ହେଇଛେ ଭାଇ। ଆର୍ ଯେଉଁ ବିଦ୍ୟାଳୟରେ ଜଗନ୍ନାଥ ମିଶ୍ର ବିଦ୍ୟାର୍ଜନ କରୁଥାନ୍ତି ହୋ। ଆଜ୍ଞା, ଆପଣମାନେ ଶୁଣିଥିବେ, ବାହାକ ବାହାକ ଦୁଇ ଲୋକ ଚ୍ୟାଲେଞ୍ଜ କଲେ ଯେ ଗୁଟେ କଥା ଗଲା ପିରିୟଡରେ ଚ୍ୟାଲେଞ୍ଜ କରିଥିଲେ। କାଣା ଜାଣିଛୁ?
କାଣା?
ବାହାକ ବାଲା କହିବୁ ତ ଅଧା ଅଧା ଘଣ୍ଟା ବାହାକ ମାନେ କୀର୍ତ୍ତନ କର୍ମା। କେଡ଼େ ଠିକନି ଲୋକ ଅଭାବ। ଆଜ୍ଞା ମାନେ ତ କୀର୍ତ୍ତନ ଦେଖବାର ଲାଗି ଦୁଇ ପାର୍ଟିକେ ଅଧା ଘଣ୍ଟା ଲେଖା ଟାଇମ ଦେଇଛୁ। ହେତି ଅଧା ଘଣ୍ଟା ଖାଲି ବାହାକ କଲା ବେଲେ ଗାହକ ମାନେ କାହିଁ ଯିବେ ଗୋ? ତୋର ଗାହକ ଦୁର୍ବଳ ବୋଲି ସଭେ ଦୁର୍ବଳ ଅଛନ୍ କେ?
ହଁ। ମୋର ଗୁଟେ ଚ୍ୟାଲେଞ୍ଜ ଶୁନ ଭାଇ।
ହଁ। ଆମକୁ ନାଇଁ ଦିଅ ଆଜ୍ଞା, ହେ ରିସନି ହଉଛେ। ହେ ଫ୍ୟାସନ ବାଲି ହେ, ତାକେ ଉଲଟେ ସୁନ୍ଦର ଦିଶେ। ବୁଝଲ? ପାରୁଛ ବେଲେ ଲିପଷ୍ଟିକ, ଚୁଡ଼ି ଦୁଇ ଦର୍ଜନ ଆନି ଦିଅ। ହେ ପିନ୍ଧଲେ ଆର୍ କେନ୍ତା ହଲସି ଯେ ଦେଖ।
ହଁ ଭାଇ।
ଭଲ ଲାଗୁଛେ? ଯୁଗୀପାଲିନୁ ନିଶା ହେଇ ହେଇ କୀର୍ତ୍ତନ ଛାଡ଼ବାର ଉପରେ ଥିଲା। ଇ ସଭା କଥା କହୁଛି।
ଆସୁ, ଆସୁ, ଆସୁ।
ଏ ପିଲେ, ପିଲାମାନେ, ଆମର କରୁଣା ଭାଇ ଚ୍ୟାଲେଞ୍ଜ କରିଛନ୍। ତୋର ବାହାକେ କହିବୁ ତ ଗୁଟେ ଗୁଟେ ବଜାମା ବୋଇଲେ। ବାଧ୍ୟ ବଜାମା ଗୁଟେ ଗୁଟେ। ଇ ପିରିୟଡ ମୁଇଁ ବନ୍ଦ କଲି ନ।
ଆଜ୍ଞା, ଖୋଲ ବନ୍ଦ ହେବା, ଗୁଟେ ଗୁଟେ ଷ୍ଟେପନି ଖୋଲ। ହଁ। କେନ୍ ବାହାକ କେନ୍ତା ଖଟବାର, କାହାର ହାତ କେନ୍ତା କିନ୍ଦରୁଛେ ପହଲା ଦେଖ। ଆମେ ଷ୍ଟେପନି ଖୋଲ ଡେରି ଦଉଛୁ। ହଁ। ଗୁଟେ ଗୁଟେ ଖୋଲ ତୁଇ ଉଠଲେ ବଜାବୁ। ହଁ। ତୋର ଷ୍ଟେପନି ବନ୍ଦ। ହଁ। ଯଦି ତୁମେ ଏନ୍ତା ହେଇଯିବ, ତାହେଲେ ତୋର ଖୋଲ ବଜାବ। ହଁ। ଆର୍ ଠିକ ନମ୍ବର କୁହ ବେଲେ ଏକଲା ଗୁଟେ ଖୋଲ ବଜାବା, କୀର୍ତ୍ତନ ଜମକ କର।
ଆର୍ ଗୁଟେ କଥା, ଆର୍ ଗୁଟେ କଥା। ତମେ ଯଦି ଏତ୍କି ସଂସ୍ଥା ଅଛ ଭାଇ, ବାହାକ ଗାଇବା, କାହାକ ବଜାବା? ହଁ, ଅଦଲା ବଦଲି ନା ହଉ।
ଗାହକ ବଜାବା, ହଁ। ଆର୍ ବାହାକ ଗୀତ ଗାଇବା। ହଁ। ଗୁଟେ ଗୁଟେ ପିରିୟଡ କର୍ମା। ହଁ। ତମ ଯେ ଖୋଲ ଡେରି ଦେଲୁ, ଠିକ ଗାହକ ବୋଲେ ଡେରି ଦେବ। ହଁ। ଆରେ ସବୁ ବାଜନା କଲରଟା ପିଟୁଛେ ସେ ହେମନ୍ତ। ହଁ। ହେ ଭାଇ ତ ଗୁଟେ ପିରିୟଡ ଥି କୀର୍ତ୍ତନ ମଲିନ ହେଇଯିବା। ହଁ। ଏ ପିଲା, କଥା କାଣା ଅଛି? ଟାଇମ ଆର୍ 10 ମିନିଟ ଅଛି। ହଁ।
ବାଦ୍ୟଟେ ଦେମା ହୋ ଗୁରୁ। ଆମର ଆଜ୍ଞା ଜଣେ ଆଇଥିଲେ, ବାଦ୍ୟଟେ କହିଛନ୍।
ଜଲଦି ବଜେଇ ଦେଇକି ସେଠି କଥା ନେଲା।
ବାବୁରେ, ବାଦ୍ୟ କେନ୍ତା ଅଛେ? ତ୍ରିଘଣ୍ଟି ଘଣ୍ଟାନୁ ଘଣ୍ଟା ଝିନ୍ ଝିନ୍ ଝୁମ୍ପାନୁ ଝୁମ୍ପା।
ଝୁମ୍ପା।
ତ୍ରିଘଣ୍ଟି ଘଣ୍ଟାନୁ ଘଣ୍ଟା ଝିନ୍ ଝିନ୍ ଝୁମ୍ପାନୁ ଝୁମ୍ପା।
ଝୁମ୍ପା।
ତତ୍ତ ପୁରୁଷର ଭାବ ତତ୍ କିରୀଟି ତତ୍ କିରୀଟି ନଚତ୍ତ ରାଧା।
ରାଧା।
ଛଲ ଲଲ ଖିଟା ଲଲ ଲଲ ଖିଟା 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 ଦୁଲୁ ଖିଟା ଖିଟା ଦୁଲୁ ବାଜେ କୀର୍ତ୍ତନୀୟ ମୃଦଙ୍ଗ।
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 ଶ୍ଲୋକ ଉଚ୍ଚାରଣ କରି ନାଇଁ ଜାନୁ ପହଲା ଭାଇ।
ହଁ।
କାଣା ଟିଙ୍ଗାଲି ହେସୁ? କାହିଁ ନାଇଁ କହିବ ଭାଇ, ତମକୁ ମୁଇଁ ତୁଇତା କରବାର ଲାଗି ନାଇଁ ଚାହୁଁତେ। ଇ ପିରିୟଡ଼ ବହୁତ ଖରାପ କଥା କହିଲ। କେନ୍ସି ନ ବି ସଭାତି ପଇସାର କଥା ନାଇଁ କହିବ।
ହଁ।
ତୁମେ କେବେ ନାଇଁ ପାଇଲା ଲୋକ ଦିନେ ପାଇଗଲେ ଔଷଧ ନାଇଁ ହୋ। ହାତେ କିଛି ନାଇଁ ଥିବା, ଯାଉଥିବୁ, ହଠାତ୍ 1000 ଟଙ୍କା ପାଇଯିବୁ। ତୋର ମୁଡ କାମ କରବା, ତୋର ଟଙ୍କାଟେ ନାଇଁ ଥାଇ, ସିଧା ଢାବାକେ ଚଲିବୁ। ମାରି ଦେବୁ ମାଲ, ଫିଲ୍ମ ଦେଖି ଯିବୁ। ଫିଲ୍ମ ଥି ଅମରେଶ ପୁରୀ କେ ଧର୍ମେନ୍ଦ୍ର ଫାଇଟେ ପିଟଲା ବେଲେ ତୁଇ আগর ସିଟ୍ ବାଲା କେ ଫାଇଟେ ପିଟଲୁ। ତୁଇ ପାଇଛୁ ବୋଲି ନିଜର କମାଲ ପଇସା। ଆରେ କେନ୍ତା ହେଲା ଜାନେଗା? ଲିପଷ୍ଟିକ ହେବା କି ଆର ଦେମୁ? ଓ ଚୁଡ଼ି ଲେଟ୍ ଲାଗବା କେନ୍? ଟେଷ୍ଟ କର, ଟେଷ୍ଟ କର, ଦେଖବୁ। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ଗାଡ଼ି ମଟର ଆନା ଜାନା କରବା। ହେଟା ନାଇଁ କର, ତମର ଆଡ଼େ ବ୍ରିଜ ଯଦି ଭାଙ୍ଗି ଯିବା ବେଲେ କହିବୁ, ଗାଡ଼ି ମଟର ଆନା ଜାନା ହେବା।
କମ୍ପିଟିସନ କରୁଥିବ।
କମ୍ପିଟିସନ କରୁଛୁ।
ଆଚ୍ଛା, ସଭା ଗୀତ। ବାବୁ।
ତୋର ଗାଁର ପିତା ହେଇଯିବା, କଳାକାର ହେଇଯିବୁ ବୋଲେ। କଥା କାଣା ଲାଗୁଛି ଗଧ? ଏ କାଲାମୁଣ୍ଡା। ଜୟ ମା ଦକ୍ଷିଣ କାଳୀ ଗୋ। 6:30 ବଜେ ଦିଶେ ନାଇଁ, ସେ ଫେର ଆମକୁ ବାହାରୁ ଦେଖୁଛୁ। ଯୁଗୀପାଲି ପରେ ଲୋକ କନଫ୍ୟୁଜ ହଉଛନ୍, କିଏ ଗାଉଛେ, କିଏ ବଜାଉଛେ ଯେ। ଇ ଯୁଡ଼ି ଡେଞ୍ଜର। ଆର୍ ପଟେ ହେମା ମାଲିନୀ ବୋଲେ ପଟେ କରିଶ୍ମା କପୁର ବରଖା ଲାଗୁଛି। ତୁମର ଚୁଡ଼ି ଠିକ ଅଛେ? ହଁ, ମୋରଟା ବେଥର ଅଛେ, ତୋର ଜିଭଟା ତ ପୁରା ଛାଟା ଛାଟ ସ୍କ୍ରୁ ଲଗା ହେଇଛି। ମୋରଟା ବେଥର ଅଛି। ସା ଲାଗୁଛି। ନିର୍ମାଲ୍ୟ ନାଇଁ ଆସି, ବୁଝିଲୁ? ଲୋକ ଚଢ଼ିକି ଯାସନ୍ ଛାତ ଉପରକେ।
ବାବୁରେ, ତ୍ରିଘଣ୍ଟି ଘଣ୍ଟାନୁ ଘଣ୍ଟା ଝିନ୍ ଝିନ୍ ଝୁମ୍ପା। ବିଲକୁଲ। ପ୍ରକଟ ପରିସର ଭାବେ। ପ୍ରକଟ କେନ୍ତା ହଉଛେ ଶୁନ ଭାଇ।
ପ୍ରକଟ, ପ୍ରକଟ।
ଲଲ ଲଲ ଖିଟା, ଲଲ ଲଲ ଖିଟା, କିଟା କିଟା ଟୁଲୁ।
ଆଜ୍ଞା, ଦୁହି ପାର୍ଟିକୁ କହୁଛୁ ଯେ କୀର୍ତ୍ତନ ହଉଛେ ଭଲ୍, ବର୍ତ୍ତମାନ ଯୁଗରେ ମନୋରଞ୍ଜନ ଆକାରରେ ଠିକ୍ ଯାଉଛେ, କିନ୍ତୁ ବିଷୟବସ୍ତୁ ଯେନ୍ ଧରିଛନ୍ ଆପଣ, ଯେନ୍ ଦୁହି ପାର୍ଟିକୁ କହୁଛେ ଯେ ଆପଣଙ୍କର ସାମାଜିକ ଶିକ୍ଷା କିଛି ନାଇଁନ କି ନାରୀ ଶିକ୍ଷା ବି ନାଇଁ, ଖାଲି ଚାଲିଛେ ଆପଣଙ୍କର ମନୋରଞ୍ଜନ, ବାଦ୍ୟ ବେଶୀ ହେଇଯାଉଛେ। ଯଦି ଗୌରାଙ୍ଗ ଜନ୍ମ ଧରିଛନ୍, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଟା ଟିକେ ବୁଝାବେ। ଯଜ୍ଞରେ ଶ୍ରୀକୃଷ୍ଣଙ୍କର, ରାଧାକୃଷ୍ଣଙ୍କର ପୂଜା କରାଯାଉଛେ, କିନ୍ତୁ ମନ୍ତ୍ରରେ ହରେ କୃଷ୍ଣ ଅଛେ, ହରେ ରାମ ଅଛେ, ତ ରାମଙ୍କର କାହିଁକିରି ତାଙ୍କର ଫଟୋ ନାଇଁ ରହିକିରି କୃଷ୍ଣ ରାଧାଙ୍କର ଫଟୋ ରହିକିରି ଭକ୍ତମାନଙ୍କର ପୂଜା କରାହଉଛେ, କିନ୍ତୁ ରାମଙ୍କର ପୂଜା ନାଇଁ ହେବା, ସେଥିରେ କାରଣଟା ବୁଝାବେ।
ବାବୁରେ, କେତେ ସୁନ୍ଦର କଥାଟେ କହିଲେ। ପୁରାଣ ଇତ୍ୟେବ ନ ସାଧୁ ସର୍ବଂ, ନତାପି କାବ୍ୟଂ ନ ଚ ମିଥ୍ୟା ଭାବ। ହୁଏତ ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇନପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ ରେ। ସମାଜ ଶିକ୍ଷା ନାଇଁ ନ ବୋଇଲେ। ଭାଇ, ତୁଇ ତା କରିକିରି ହୁଡ଼ବାର ଥି ପହଲା ତୁମେ କୀର୍ତ୍ତନ ଆରମ୍ଭ କରିଛ, ତୁମନୁ ଆରମ୍ଭ ହେଲା ବୋଲି ଆମେ ନାଇଁ କହିଲେ ନାଇଁ ଚଲୁ। ତୁମେ ଆମକୁ ବାଡ଼େ ଯଦି ପିଟଲ, ଆମେ ବାଧ୍ୟ ତମକୁ ଦୁଇ ମାରା ପିଟୁ। ଏଟା କୀର୍ତ୍ତନର ନୀତି ହେ। ଆଜ୍ଞା ବୋଇଲେ ଯେ ଗୁଟେ ନାମ ଯଜ୍ଞରେ ରାଧା କୃଷ୍ଣଙ୍କର ଫଟୋ ରହୁଛେ, ରାମ ସୀତାଙ୍କର ବି ରହିପାରତା, କିନ୍ତୁ ଆଜ୍ଞା ତାର ଅନେକ କାରଣ ଭିତରୁ ମୁଇଁ ଗୁଟେ କାରଣ କହୁଛେ। ଭଗବାନ ଅନେକ ଅବତାର ନେଇଛନ୍, କିନ୍ତୁ ପ୍ରମୁଖ ହେଲା ଦଶାବତାର। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କୀ, ଏନ୍ତା କରି ଭଗବାନ ଯେନ୍ 10 ଅବତାର ନେଇଛନ୍ ଆଜ୍ଞା, 10 ଅବତାର ଭିତରେ କୃଷ୍ଣ ନାଇଁ। କାଏଁଥି ଲାଗି? କୃଷ୍ଣ ହେଲେ ପୂର୍ଣ୍ଣ।
ବ୍ରହ୍ମ। କୃଷ୍ଣ ଦ୍ୱାପର ଯୁଗ ନୁହେଁ, କୃଷ୍ଣ ସୃଷ୍ଟି ଆରମ୍ଭରୁ ଅଛନ୍। କୃଷ୍ଣ କିଏ? କୃଷି ଭୂବାଚକ ଶବ୍ଦନଶ୍ଚ ନିବୃତ୍ତିବାଚକ ତ୍ରୟଚକ୍ଷಂ ପରବ୍ରହ୍ମ କୃଷ୍ଣ ଇତ୍ୟଭିଧୀୟତେ। କୃଷ୍ଣ କିଏ? ଗୋବିନ୍ଦಂ ଗୋପୀନାଥ ଶ୍ରେଷ୍ଠ ପ୍ରାଣଧନ ବସୁଦେବାତ୍ମଜಂ ଦେବକୀଞ୍ଚ ଯଶୋଦା ହୃତହାରಂ ଗୋପୀଶಂ ଗୋପୀ ଗୋପାଳ ରକ୍ଷକ ଗୋପକାମିନୀ ମରହର ଏବଂ ସୁକୁଞ୍ଜ ଲୀଳା ଶବ୍ଦ ପୁରୁଷ ଅଖା ବକା ଷଣ୍ଡା କେଶୀ ପ୍ରଳମ୍ବା ଧେନୁକା ଧୂମକେତୁ ଶକଟା ବ୍ୟୋମା ଚାଣୁର କଂସାଦି ଦୁର୍ଦ୍ଦାନ୍ତ ସୁରମର୍ଦନ ସୃଷ୍ଟି ନାମ ଶ୍ରେଷ୍ଠ ପୁରୁଷୋତ୍ତମ କୃଷ୍ଣ। ଆରେ ଚରଣ ଯୁଗଳ ଭଜେ। ରାଧାର ଫଟୋ କାହିଁକି ଲାଗି ରହିଲା ଆଜ୍ଞା? ରାଧାଙ୍କର 28ଟା ନାଁ ଅଛି। ରାଧା ନାଁ ଧରିକିରି ଜଣେ ତରି ଯାଇଥିଲା। ଦୁନିଆରେ ତ କୃଷ୍ଣ ଭକ୍ତ ଅଛନ୍, ରାମ ଭକ୍ତ ଅଛନ୍, ଜଗନ୍ନାଥ ଭକ୍ତ ଅଛନ୍। ରାଧା କିଏ? ରାଧା ରାସେଶ୍ୱରୀ ରାମାଚ ପରମାତ୍ମା ରାସୋଦ୍ଭବା କୃଷ୍ଣକାନ୍ତା କୃଷ୍ଣ ବକ୍ଷସ୍ଥଳ ସ୍ଥିତା କୃଷ୍ଣ ପ୍ରାଣାଦିଦେବୀ ଚ ମହାବିଷ୍ଣୁ ପ୍ରସୁରପି ସର୍ବାଦ୍ୟା ବିଷ୍ଣୁ ମାୟା ଚ ସତ୍ୟା ନିତ୍ୟା ସନାତନୀ ବ୍ରହ୍ମ ସ୍ୱରୂପ ପରମ ନିର୍ଲିପ୍ତା ନିର୍ଗୁଣ ପରା ବୃନ୍ଦା ବୃନ୍ଦାବନ ସାଜ ବିରଜା ତଟବାସିନୀ ଗୋଳକବାସିନୀ କବି ବାସା ଗୋପ ମାତୃକା ସାନନ୍ଦା ପରମାନନ୍ଦା ନନ୍ଦନନ୍ଦନ କାମିନୀ ବୃଷଭାନୁ ସୁତା ଶାନ୍ତା କାନ୍ତା ପୂର୍ଣ୍ଣତମା ସଚା କାମ୍ୟ କଳାବତୀ କନ୍ୟା ସତୀ ତୁମା ସପ୍ତମ ତ୍ରିଶ ଚ ନମାମି ବେଦୋତାନି ଶୁଭାନି ଚ। ଭଗବାନ ଗୌରଚନ୍ଦ୍ର ଆଇଥିଲେ, କାହାର ଭାବ ନେଇକରି ଆଇଥିଲେ ଆଜ୍ଞା? ଆରେ ରାଧା ଭାବ ଅଙ୍ଗୀ କରି ଧରି ତାର ବର୍ଣ୍ଣ। ଆଜ୍ଞା, ଲକ୍ଷ୍ମୀ ଯେନ୍ଟା, ସୀତା ସେଟା, ରାଧା ବି ସେଟା। କିନ୍ତୁ ଭଗବାନ କଳିଯୁଗେ ଆସିକରି ନାମ କୀର୍ତ୍ତନ ପ୍ରଚାର କରିଛନ୍ ହରେ କୃଷ୍ଣ ମହାମନ୍ତ୍ର। ରାଧା ଭାବ କାହିଁକି ଲାଗି ଧରିଛନ୍ ଭଗବାନ? ରାଧା ବର୍ଣ୍ଣ ଅଙ୍ଗୀ କରି ଧରି ତାର ବର୍ଣ୍ଣ ତିନି ସୁଖ ଆସ୍ୱାଦନେ। ବାବୁରେ, ରାଧା ଭାବ ଧରିଛନ୍। କୃଷ୍ଣ ଥିଲେ ଶ୍ୟାମ ବର୍ଣ୍ଣ, କିନ୍ତୁ ଭଗବାନ ଗୌର ଗୋରା ବର୍ଣ୍ଣ ଥିଲେ। ତାହାକୁ ସବେ ଗୋରା ବା ଗୌରା ବୋଲିକିରି କହୁଥିଲେ। ତାଙ୍କର ଶରୀରର ରଙ୍ଗ ଥିଲା ଗୌର ବର୍ଣ୍ଣ, ବୁଝିଲୁ? ଆମେ ଯେହେତୁ କୀର୍ତ୍ତନିଆ ମାନେ ଆମର ଆରାଧ୍ୟ ଦେବତା ବୋଲି ମାନିଛୁ ଭଗବାନଙ୍କୁ, ନାମ ଯଜ୍ଞ କରି ରାଧା କୃଷ୍ଣଙ୍କର ଫଟୋ ଆସି। କୃଷ୍ଣ ଯେହେତୁ ପରମ ବ୍ରହ୍ମ। ଏ ପିଲା, ମୁଁ ଯାହା ଜାଣିଥିଲି କହିଲି। ଉଠିଲେ ଭାଇ ବା ସେ ଆମର ଭାଇ କହିବେ, ଭାଇ କୀର୍ତ୍ତନକେ ସୁଧର ବିଗିଡ଼େଇଛ। ଆରେ ପିଲା, ତୁଇ ତା ନାଇଁ କରବ। ଓ ହେମନ୍ତ, ସବେ ଏନ୍ତାଟା ଫେର ବଜାଲ ନ, ହେଟା ଆମେ ପରେ ଡେରି ଦେଇଛୁ। ତୁମେ ହେଟା ବଜାଲ ବେଲେ ଆମେ ସବେ ଏନ୍ତାଟା ଥାପଡ଼ି ପିଟି ବସମୁ ଯେନ୍ତା ଆମର ଦୋଷ ନାଇଁ ଦେବ ଆମକୁ। ଏକଲା ବଜାବ ଠିକ ବାହାର କଲେ ତାହେଲେ ହେ ଗଲା। ବାବୁରେ, ଟାଇମ ଆର ହରେ କହ୍ନେଇ, ଆରେ ବଇଁଶୀ ତ ଦେଲୁ କି ହଜେ। ହେମନ୍ତ, ତମେ ଭଲ ପିଲା ହୋ, ଥାପଡ଼ି ପିଲା କାହିଁ ହେବ ନାଇଁ ବଜା, ଆମେ ଗୋଟେ ଡରିଛୁ। ଏ ପିଲା କାଁ ବୋଲছে? ମୋହନ ମୁରଲୀ।